ଅପରେସନ ସିନ୍ଦୂର ଉପରେ ଲୋକସଭାରେ ୧୬ ଘଣ୍ଟା ଆଲୋଚନା କରାଯିବ। ରାଜ୍ୟସଭାରେ ଏ ପ୍ରସଙ୍ଗ ଉପରେ ୯ ଘଣ୍ଟା ଚର୍ଚ୍ଚା କରାଯିବ। ତେବେ ଏ ଆଲୋଚନା ଆଗାମୀ ସପ୍ତାହରେ କେଉଁ ତାରିଖରେ ହେବ, ତାହା ବର୍ତ୍ତମାନ ସ୍ଥିର ହୋଇନାହିଁ। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବିରୋଧୀ ଚଳିତ ସପ୍ତାହରେ ଏହା ଉପରେ ଆଲୋଚନା ଓ ପ୍ରଧାନମନ୍ତ୍ରୀ ଜବାବ ରଖିବା ଦରକାର ବୋଲି ଦାବି କରୁଛନ୍ତି। ରିପୋର୍ଟ ଅନୁସାରେ କାର୍ଯ୍ୟ ପରାମର୍ଶଦାତା ସମିତି ବୈଠକରେ ସରକାରୀ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚଳିତ ସପ୍ତାହରେ ହେବାକୁ ଥିବା ବିଦେଶ ଗସ୍ତକୁ ଦୃଷ୍ଟିରେ ରଖିଥିଲେ। ତେଣୁ ଆଗାମୀ ସପ୍ତାହରେ ହିଁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ସମ୍ଭବ ହୋଇପାରିବ। ଚଳିତ ସପ୍ତାହରେ ସରକାରୀ ଏଜେଣ୍ଡାରେ ଏ ପ୍ରସଙ୍ଗକୁ ଆଲୋଚନାରେ ସାମିଲ ନ କରାଯିବାକୁ ନେଇ ବିରୋଧୀ ଆପତ୍ତି ଉଠାଇଥିଲେ। କିଛି ବିରୋଧୀ ସାଂସଦ ବିହାର ମତଦାନ ସୂଚୀ ଗଣନା ଓ ମଣିପୁର ସ୍ଥିତି ଉପରେ ବି ଚର୍ଚ୍ଚା ପାଇଁ ଦାବି କରିଥିଲେ। ସୋମବାର ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଲୋକସଭା ପହଲଗାମ ଆତଙ୍କୀ ଆକ୍ରମଣ ଓ ଅନ୍ୟ ପ୍ରସଙ୍ଗ ଉପରେ ବିରୋଧୀ ସାଂସଦ ହଙ୍ଗାମା କରିଥିଲେ। ଏହାପରେ ସଂସଦକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ରାଜ୍ୟସଭାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ପହଲଗାମ ଆକ୍ରମଣର ଆତଙ୍କୀ ଆଜି ଯାଏଁ ଧରାପଡ଼ିନାହାନ୍ତି। ଏଲଜି ଜମ୍ମୁ କାଶ୍ମୀରରେ ଗୋଇନ୍ଦା ବିଫଳତା ଦେଖିବାକୁ ମିଳିଥିଲା। ଟ୍ରମ୍ପ ବାରମ୍ବାର ଯୁଦ୍ଧ ଅଟକାଇବାର କଥା କହୁଛନ୍ତି। ସରକାର ଏସବୁ ପ୍ରସଙ୍ଗରେ ଉତ୍ତର ରଖିବା ଦରକାର। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଥିଲେ ଯେ ସରକାର ସବୁ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।